ଭଣଜା, ଭଣଜା,
ମୁଁ ଦେଖୁଛି ମାମୁଁ, ପାଣ୍ଡବ ମାନଙ୍କର ଶ୍ରଦ୍ଧା ବହୁ ଗୁଣରେ ବଢି ଯାଇଛି। ରାମକୃଷ୍ଣ ମୋର ପରମ ଶତ୍ରୁ, କିନ୍ତୁ ମାମୁଁ, ପାଣ୍ଡବ ମାନଙ୍କର କି ପ୍ରୟୋଜନ ଥିଲା ଏ ଯୁଦ୍ଧରେ ଯଦୁପତିକୁ ସାହାଯ୍ୟ କରିବା? ନାଇଁ ମାମୁଁ, ମୁଁ ଚାହେଁ ସେଇ ଜାରଜ ପାଣ୍ଡବ ମାନଙ୍କର ସ୍ଥାନ ହେବ ମୋର ବାରୁଣବନ୍ତ ରାଣୀ ଜଙ୍ଗଲ। ଏଥିପାଇଁ କିଛି ଉପାୟ ସ୍ଥିର କର ମାମୁଁ, କିଛି ଉପାୟ ସ୍ଥିର କର।
ଖାଲି ପ୍ରତିଜ୍ଞା ମୁହଁରେ କହିଲେ ହୁଏ ନା କୁରୁପତି,
ସଖା,
କାର୍ଯ୍ୟରେ ପରିଣତ କରିବା ତୁମ୍ଭର କାର୍ଯ୍ୟ। ହଁ ସଖା।
ପାଖରେ ଦୁଇ।
ଶୁଣ ବାବୁ ଦୁର୍ଯ୍ୟୋଧନ।
ମାମାଶ୍ରୀ,
ସଖା ଅଙ୍ଗାଧିପତି କର୍ଣ୍ଣ।
ମାମୁଁ,
ଘୁଙ୍ଗୁର ନ ଦେଖି ପାଦ ଅଣ୍ଡାଳିଲେ କୌଣସି ଲାଭ ନାହିଁ। ତାର ଉପାୟ ଅଛି ନା ଭଣଜା? ତାର ବହୁତ ଉପାୟ ଅଛି।
ତେବେ ଆଉ ବିଳମ୍ବ କାହିଁକି ମାମୁଁ?
ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ ମାମୁଁ।
ଶୀଘ୍ର ଶୀଘ୍ର ପ୍ରକାଶ କର।
ତେବେ ଶୁଣ, ତେବେ ଶୁଣ, ବତାଇ ଦଉଛି ଶକୁନି ତୁମ ଶତ୍ରୁ ନିହତର କାରଣ। ଆରେ ଭଣଜା ଦୁର୍ଯ୍ୟୋଧନ।
ମାମାଶ୍ରୀ,
ତୁମେ ଯୁଧିଷ୍ଠିର ସହ ପାଣ୍ଡବମାନଙ୍କ ପାଖକୁ ଗୋଟାଏ ନିମନ୍ତ୍ରଣ ପତ୍ର ଲେଖି ପଠାଅ ଭଣଜା। ସେମାନେ ବାରୁଣବନ୍ତ ଛାଡ଼ି ହସ୍ତିନାକୁ ଆସନ୍ତୁ ତୁମ ସାଙ୍ଗେ ଖେଳିବାକୁ, ତେବେ ଯାଇ ପଡ଼ିବ ପାଣ୍ଡବମାନଙ୍କ ଦଶା। ଆରେ ଭଣଜା, ଏଇ ପଶା କାଠିରେ ଖେଳ କରି ରାଜ୍ୟ ସମ୍ପଦ ବାଜି ରଖିବ ତୁମେ ଭଣଜା, ଆଉ ମୁଁ ତୁମ ପକ୍ଷେ ରହି ହରାଇବି ପାଣ୍ଡବ ମାନ। ଆଉ ତାପରେ
ଆଉ ତାପରେ କଣ ହେବ ମାମୁଁ?
ଆପେ ଆପେ ସେ ଖେଳରେ ହାରି, ଆପେ ଆପେ ସେ ଖେଳରେ ହାରି ରାଜ୍ୟ ସମ୍ପଦ ସବୁ କିଛି ହାରି ଗୋଡ଼ କାଢିବେ ବନବାସ ପାଇଁ।
ମାମାଶ୍ରୀ, ଆଉ ବିଳମ୍ବ କାହିଁକି ମାମୁଁ? ଲେଖନ୍ତୁ ପତ୍ର, ଆସନ୍ତୁ ସେ ନିର୍ବୋଧ ପାଣ୍ଡବ। ଲେଖ ମାମୁଁ, ଲେଖ ପତ୍ର,
ହଁ ମାମୁଁ, ମୁଁ ମଧ୍ୟ ପସନ୍ଦ କରୁଛି ତୁମର ଏଇ ଷଡ଼ଯନ୍ତ୍ରକୁ। ମାମୁଁ, ଶୀଘ୍ର ଶୀଘ୍ର ହସ୍ତିନା ଦୂତକୁ ବାରୁଣ ପଠାଅ, ଖେଳର ନିମନ୍ତ୍ରଣ ଲେଖି। ମାମୁଁ, ହଁ ହଁ, ଖେଳର ନିମନ୍ତ୍ରଣ ଲେଖି।
ବେଶ, ତେବେ ନିମନ୍ତ୍ରଣ ପତ୍ର ଲେଖିବା ତ ଭଣଜା।
ଶୀଘ୍ର ଶୀଘ୍ର ଲେଖ ମାମୁଁ।
ବେଶ, ତେବେ ମୁଁ ଆରମ୍ଭ କରୁଛି।
ପାଣ୍ଡବ ମାନଙ୍କର ବିନାଶର ନିମନ୍ତ୍ରଣ ପତ୍ର।
ଏଥର ଆଉ ତୁମର ରକ୍ଷା ନାହିଁ ରେ ନିର୍ବୋଧ ପାଣ୍ଡବ। ପଶା ଖେଳା ପଣ ରଖି, ରାଜ୍ୟ ସମ୍ପଦ ବାଜି ରଖି ପକାଇବି ନେଇ ପଞ୍ଚ ରାଜ୍ୟର ପର ବାରିରେ। ମମ ଶ୍ରୀ,
ଧନ ଦୁର୍ଯ୍ୟୋଧନ।
ମମ ଶ୍ରୀ, ମମ ଶ୍ରୀ, ଆପଣଙ୍କ କହିବା କଥା ଅନୁଯାୟୀ ମୋ ଦୂତ ପଠାଉଛି ବାରୁଣାବନ୍ତ।
ଭଣଜା,
ଆସନ୍ତୁ, ଆସନ୍ତୁ, ଆସନ୍ତୁ ସେ ନିର୍ବୋଧ ପାଣ୍ଡବେ। ପଶାଖେଳେ ପଣ ରଖି ରାଜ୍ୟ ଛଡ଼ା କରାଇବେ ମୟେ। ଆଉ ତାପରେ
ତାପରେ ତ ସେ ବାରୁଣାବତ ଛାଡି ବନବାସରେ ଆଗେଇବ ବୁଆ।
ଆଉ ବିଳମ୍ବ କାହିଁକି ମାମୁଁ?
ହଁ ଭଣଜା।
ଆସ, ଆସ ମାମୁଁ।
ଜୟ ହସ୍ତ ରାଜା ଧୈର୍ଯ୍ୟ ଧରଙ୍କର, ଜୟ ହସ୍ତ ରାଜା ଧୈର୍ଯ୍ୟ ଧରଙ୍କର, ଜୟ ହସ୍ତ ରାଜା ଧୈର୍ଯ୍ୟ ଧରଙ୍କର।
ହେ ପ୍ରଭୁ ଯଦୁପତି, ତୁମେ ମତେ ସହାୟ ହୁଅ ମୋର ପ୍ରତିଜ୍ଞା ପାଇଁ। ପ୍ରକୃତରେ ତୁମେ ହିଁ ହଉଛ ଏ କୁରୁବଂଶର ଅଧିନାୟକ। ଏ ଶକୁନି କେବଳ ଉପଲକ୍ଷ ମାତ୍ର। ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନର 100 ଭାଇଙ୍କୁ ପାଣ୍ଡବ ମାନଙ୍କ ହସ୍ତରେ ନ ମାରିଛି, ସେ ପର୍ଯ୍ୟନ୍ତ ଏ ଶକୁନି ଆଖିର ଲୋତକ ଧାରା ଲିଭିବ ନାହିଁ କିମ୍ବା ଛାତିର ଜ୍ୱାଳା କମିବ ନାହିଁ। ତେଣୁ ମୋ ମନ ଚାହେଁ ଖାଲି କୁରୁକୁଳ ଦଶ। ସେଥିପାଇଁ ଗାନ୍ଧାର ବଂଶର ଶେଷ ବିନ୍ଦୁ ରକ୍ତ ଶକୁନି ଏ ପର୍ଯ୍ୟନ୍ତ ରହିଛି ଜୀବିତ।